ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସହରରେ ଥିବା ସବୁ ମହିୟସୀ ମହିଳା ତଥା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିଗୁଡ଼ାକର ତୁରନ୍ତ ସମ୍ପୂର୍ଣ୍ଣ ମରାମତି, ପୁନରୁଦ୍ଧାର ତଥା ବର୍ଷ ତମାମ ସେଗୁଡ଼ାକର ଠିକ୍ରେ ରକ୍ଷଣାବେକ୍ଷଣ ସାଙ୍ଗକୁ ଫସ୍ଗେଟ୍ଠାରେ ପୂର୍ବରୁ ସ୍ଥାପିତ ହୋଇଥିବା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ପୁନଃସ୍ଥାପନ କରିବା ପାଇଁ ଦାବି କରି ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ତଥା ଅଖିଳ ଭାରତୀୟ କିଷାନ କଂଗ୍ରେସର ଯୁଗ୍ମ ସଂଯୋଜକ ରଶ୍ମି ରଞ୍ଜନ ପଟ୍ଟନାୟକ ମିଳିତ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ନଗର କଂଗ୍ରେସ ପକ୍ଷରୁ ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆଜି ଦଳର ବହୁ କର୍ମୀ ନେତା ସ୍ଥାନୀୟ ବାପୁଜୀ ଆଶ୍ରମଠାରୁ ଏକ ରାଲିରେ ବାହାରି ବ୍ରହ୍ମପୁର ମହାନଗର ନଗର ନିଗମ କାର୍ଯ୍ୟାଳୟ ଯାଇ ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ନଗର ନିଗମର ଆୟୁକ୍ତଙ୍କ ଅନୁପସ୍ଥିତରେ ନଗର ନିଗମର ଉପାୟୁକ୍ତଙ୍କୁ ପୌର ପ୍ରଶାସକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଆଗାମୀ 45 ଗୋଟି ସରକାରୀ କାର୍ଯ୍ୟ ଦିବସ ମଧ୍ୟରେ ଏହାର ସମାଧାନ କରାନଗଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ସାଙ୍ଗକୁ ନିଜେ ନିଜସ୍ୱ ଉଦ୍ୟମରେ କରାଯାଇଥିବା ଦାବିଗୁଡ଼ିକ ପୂରଣ କରିବ ବୋଲି ସେ କହିଛନ୍ତି। ଲଘୁ ଖଣିଜ ଦ୍ରବ୍ୟ, ବାଲି ଓ ଅନ୍ୟାନ୍ୟ ସାମଗ୍ରୀ ପରିବହନ କରାଯାଉଥିବା ଟ୍ରାକ୍ଟରଗୁଡ଼ିକଠାରୁ ଅହେତୁକ ଜରିମାନା ଆଦାୟ କରାଯାଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଛି ଟ୍ରାକ୍ଟର ମାଲିକ ସଂଘ। ବୁଧବାର ଏନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହ ଜୋରିମାନା ଶୋଷଣ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ସଂଘ ତରଫରୁ କୁହାଯାଇଛି ଯେ ବିଗତ 5 ବର୍ଷ ଧରି ଟ୍ରାକ୍ଟର ମାଲିକମାନଙ୍କ ଉପରେ ପ୍ରଶାସନ ଅହେତୁକ ଜରିମାନା ଆଦାୟ କରିବା ସହିତ ଜୀବିକା ବନ୍ଦ କରିବାକୁ ଚକ୍ରାନ୍ତ ଚଳାଇଛି। ସରଳ ଓ ସମସ୍ୟା ବିହୀନ ମାଲ ପରିବହନ କରିବା କଷ୍ଟକର ହୋଇପଡ଼ିଛି। ଏଣୁ ପାଖାପାଖି 500 ଟ୍ରାକ୍ଟର ମାଲିକ ନିଜ ଜୀବିକା ହରାଇବା ସହ ନାନା ଚିନ୍ତାରେ ବଞ୍ଚୁଛନ୍ତି। ଏମାନଙ୍କ ସହ ଜଡ଼ିତ ଥିବା ଶ୍ରମିକ ଓ ଚାଳକମାନଙ୍କ ଅବସ୍ଥା କହିଲେ ନ ସରେ। ଏଣୁ ଟ୍ରାକ୍ଟରଗୁଡ଼ିକର ସରଳ ଓ ବ୍ୟବସ୍ଥିତ ପରିବହନ ପାଇଁ ସୋରୁମ୍ ଏବଂ ପଥର ଖାଦାନକୁ ଲିଜ୍ ସୂତ୍ରରେ ଦିଆଯାଉ। ପ୍ରତ୍ୟେକ ଗାଡ଼ିକୁ ୱାଇ ଫର୍ମ କିମ୍ବା ଜିଏସ୍ଟି ବିଲ୍ରେ କୌଣସି ପ୍ରକାର ତ୍ରୁଟି କିମ୍ବା ନକଲି ହୋଇଥିଲେ ଗାଡ଼ି ମାଲିକଙ୍କୁ ଦୋଷୀ କରାଯିବା ସହିତ ଜୋରିମାନା ଆଦାୟ କରାଯାଉଛି। ଏହାର ସତ୍ୟାସତ୍ୟ ଉପଯୁକ୍ତ ଭାବେ ଯାଞ୍ଚ ପରେ ହିଁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ। ବ୍ରହ୍ମପୁର ସହରରେ ପ୍ରାୟ ରାସ୍ତା ଅଣଓସାରିଆ ହୋଇଥିବା ଯୋଗୁଁ ଟ୍ରକ୍ ଯୋଗେ ପରିବହନ କରିବା ଅସମ୍ଭବ ହୋଇପଡ଼ୁଛି। ଏହାଫଳରେ ଟ୍ରକ୍ରେ ଆସୁଥିବା ବାଲିକୁ ନିର୍ଦ୍ଦିଷ୍ଟ ଜାଗାରେ ରଖିବା ପରେ ତାହାକୁ ଟ୍ରାକ୍ଟର ଯୋଗେ ଯୋଗାଣ କରାଯାଉଛି। କିନ୍ତୁ ଅନେକ ସମୟରେ ବାଲି ପରିବହନ ସମୟରେ ପ୍ରଶାସନର ଚଢ଼ାଉ କରାଯାଉଛି, ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ଏସବୁ ବିଷୟକୁ ଧ୍ୟାନ ଦେବା ସହିତ ଟ୍ରାକ୍ଟର ମାଲିକଙ୍କ ଦାବିକୁ ପୂରଣ କରିବାକୁ ସେମାନେ ଦାବି କରିଛନ୍ତି। ନହେଲେ ଜୀବନ ଜୀବିକାର ସୁରକ୍ଷା ପାଇଁ ବଡ଼ ଆନ୍ଦୋଳନ ଡାକରା ଦିଆଯିବ ବୋଲି ସଭାପତି ମୋହନ ଦାସ ଆଜି କହିଛନ୍ତି।
ଏବେ 500 ଟ୍ରାକ୍ଟର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଚାଲିଛି ବ୍ରହ୍ମପୁର ଟାଉନରେ।
ଆଉ ପାଖାପାଖି ମିଶିଲେ?
ପାଖାପାଖି ଦୀର୍ଘ 10,000 ଲୋକ ଜୀବନ ଜୀବିକା ବଞ୍ଚାଉଛନ୍ତି ଆଜ୍ଞା। ଇଏ ବାରମ୍ବାର ଆମେ ବୁଝେଇ ସାରିଲା ପରେ ବି ଆମ କଥା ମାନେ ବାସି ପାଣିରେ ପଚାରୁନାହାନ୍ତି। ଇଏ ଦୁଃଖ ଲାଗୁଛି। ଆମେ ହେଲେ ମଣିଷ, ଆମେ ହେଲେ ଗଣତାନ୍ତ୍ରିକରେ ଆମର ବି ଅଧିକାର ଅଛି ବଞ୍ଚିବା ପାଇଁ। ଆମକୁ କାହିଁକି ମାରୁଛନ୍ତି ମାନେ?
ଟ୍ରାକ୍ଟର କେତେ ଦିନ ବନ୍ଦ ରଖିବ?
ବନ୍ଦ ରଖିବାର କିଛି ଆମର ବର୍ତ୍ତମାନ ବ୍ୟବସ୍ଥା ହେଇନି। ଯେହେତୁ ବନ୍ଦ କରିବୁନୁ, ବହୁତ ବନ୍ଦ ହେଇଗଲାଣି। ଏଭଳି ବନ୍ଦ କରି କରି ଆମ ଅବସ୍ଥା ବର୍ତ୍ତମାନ ନ କହିଲେ ସରେ ଆଜ୍ଞା। ବନ୍ଦ ହେବନି। ଆମେ 7 ଦିନ ସମୟ ଦେଇଛୁ। ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଆଜି ଏଇ ମେମୋରାଣ୍ଡମ୍ ଦ୍ୱାରା ଜଣାଇବୁ। 7 ଦିନ ଭିତରେ ଯଦି ଆମର କିଛି ବି ନ କଲେ, ମାନେ ତା ରାସ୍ତା ନ କାଢ଼ିଲେ, ଆଗାମୀ ଦିନରେ ଆଜ୍ଞା ବହୁତ ଜୋରଦାର ବ୍ରହ୍ମପୁର ଆନ୍ଦୋଳନ ହେବ ଟ୍ରାକ୍ଟର ମାଲିକମାନଙ୍କର।
ଆଜି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କୃଷକ ସଭାପତି ତଥା ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏକ ଟିମ୍ ଦିନକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବ୍ରହ୍ମପୁରରେ ପହଞ୍ଚି ଗତ କିଛିଦିନ ତଳେ କୁକୁଡ଼ାଖଣ୍ଡି ବ୍ଲକ ବଉଳଝରି ଗ୍ରାମର ଆତ୍ମହତ୍ୟା କରିଥିବା ଚାଷୀ ଦଶରଥୀ ବିଷୋୟୀଙ୍କ ପରିବାରକୁ ଭେଟିଥିଲେ। ପରେ ପରେ ଯେଉଁ କେନାଲ ଭାଙ୍ଗିଯିବା କାରଣରୁ ଚାଷୀ ଜଣକ ଆତ୍ମହତ୍ୟା କରିଥିଲେ, ସେହି ଜାଗାକୁ ପରିଦର୍ଶନ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା, ପୂର୍ବତନ ସଭାପତି କାହ୍ନୁପତି ଓ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଆପଣମାନଙ୍କର ଦାବି ରହୁଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜିଲ୍ଲା। ଆଜି ଆମକୁ ଦୁଃଖ ଲାଗିଲା ଯେତେବେଳେ ଜଣେ 25 ବର୍ଷର ବୟସ୍କ ଚାଷୀ ଦାଶରଥୀ ବିଷୋୟୀ ତାଙ୍କ କ୍ଷେତରେ ବିଷପାନ କରିକିରି ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କରିବାର କାରଣ ହେଉଛି ନବୀନ ବାବୁଙ୍କର ଜଣେ ଯେ ଘନିଷ୍ଠ ସାଥୀ ଏଠି ଅଛନ୍ତି, ଯାହାଙ୍କର ନାଁ ସନ୍ତୋଷ ପଟ୍ଟନାୟକ ପିଣ୍ଟୁ ବୋଲି କୁହାଯାଉଛି, ସେ ବିନା ଅନୁମତିରେ ଇରିଗେସନ୍ ଡିପାର୍ଟମେଣ୍ଟର ଜୋର ଜବରଦସ୍ତ ଆପଣ ସେ ଗୋଟେ ଋଷିକୁଲ୍ୟା ମେନ୍ କେନାଲ ଉପରେ ଗୋଟେ ପୋଲ ବସାଉଥିଲେ, ପାଇପ୍ ବସାଉଥିଲେ ଏବଂ ତାଙ୍କ କ୍ଷେତକୁ, ତାଙ୍କ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି ଇଟାର, ସେଠିକୁ ପାଣି ନେବା ପାଇଁ ଏବଂ ଯାହାଦ୍ୱାରା କି ଚାଷୀମାନଙ୍କର ପାଣି ନ ମାଡ଼ିବାରୁ ଚାଷ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଲା। ଆମେ ଦାବି କରୁଛୁ ତୁରନ୍ତ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରନ୍ତୁ। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରର ଚାଷୀଙ୍କ ପ୍ରତି ଦରଦ ଅଛି, ସନ୍ତୋଷଙ୍କର ନାଁରେ ତୁରନ୍ତ ଏଫଆଇଆର୍ ହେଉ, ତାଙ୍କୁ ଗିରଫ କରାଯାଉ, 10 ଲକ୍ଷ ଟଙ୍କା କ୍ଷତିପୂରଣ ବିଷୋୟୀ ପରିବାରକୁ ଦିଅନ୍ତୁ ଏବଂ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ସେ ଚାଷୀ ଆତ୍ମହତ୍ୟା, ଦୁଇଟା ଚାଷୀ ଆତ୍ମହତ୍ୟା କରିଛନ୍ତି, ଜଣେ ଆମର ଏଠିକାର ଜଣେ ବିଷୋୟୀ, ଦାଶରଥୀ ବିଷୋୟୀ ଏବଂ କୈବଲ୍ୟ ରୋହିଦାସ ସମ୍ବଲପୁର ଏ ଭିତରେ ତ ଦୁଇ ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ରାଜ୍ୟ ସରକାର ୟା ଉପରେ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାନ୍ତୁ ଏବଂ ସେ କେନାଲ ଯୋଗୁଁ ଯେତେ ଚାଷୀଙ୍କର କ୍ଷୟକ୍ଷତି ହେଲା ପାଖାପାଖି 5ଟି ବ୍ଲକର ସବୁ ଚାଷୀଙ୍କୁ ସରକାର କ୍ଷତିପୂରଣ ଦିଅନ୍ତୁ। ଯଦି ନଦେବେ, ଆସନ୍ତା 7 ଦିନ ପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର କାର୍ଯ୍ୟାଳୟକୁ ଭାରତୀୟ ଜନତା ପାର୍ଟି ଘେରାଉ କରିବ। ଏବଂ ଦ୍ୱିତୀୟରେ ଯେଉଁ ରେଜିଷ୍ଟ୍ରେସନ ତାରିଖଟା ସରିଯାଉଛି, ଚାଷୀମାନେ ରେଜିଷ୍ଟ୍ରେସନ କରିବେ, 16 ତାରିଖ ପରେ ବନ୍ଦ ହେଇଯିବ। ଚାଷୀ ଧାନ ରେଜିଷ୍ଟ୍ରେସନ ବିକିବା ପାଇଁ ରେଜିଷ୍ଟ୍ରେସନ କରୁଛି, ମାତ୍ର ଆପଣଙ୍କର 20ରୁ 30% ଚାଷୀ ରେଜିଷ୍ଟ୍ରେସନ କରିପାରିଛି, ଆଉ 70-80 ଭାଗ ରେଜିଷ୍ଟ୍ରେସନ କରିନାହାନ୍ତି। ତେଣୁ ଆଉ ଗୋଟିଏ ମାସ ରାଜ୍ୟ ସରକାର ଆଉ ଗୋଟିଏ ମାସ ରେଜିଷ୍ଟ୍ରେସନର ଅବଧି ବଢ଼ାନ୍ତୁ, ଭାରତୀୟ ଜନତା ପାର୍ଟି ଏ ଦାବି କରୁଛି। ଏବଂ ତା ସହ ଆପଣ ଏବେ ଯେଉଁ ବସ୍ତାର ପଇସା, ସୁତୁଲିର ପଇସା ଯେଉଁଟା 2200 କୋଟି ଟଙ୍କା କେନ୍ଦ୍ର ସରକାର ପଠାଇଥିଲା, ଏମାନେ ଖାଇ ଦେଇଛନ୍ତି। ସେ ବସ୍ତାର ପଇସା ଚାଷୀକୁ ରାଜ୍ୟ ସରକାର ତୁରନ୍ତ ଦିଅନ୍ତୁ, ଯେଉଁ ଚାଷୀମାନଙ୍କର ବସ୍ତା ମିଲର୍ସ ମାନେ ନେଉଥିଲେ। ଏବଂ 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ, 1940 ଟଙ୍କା ଏଠି ଓଡ଼ିଶାର ଚାଷୀ ଯେଭଳି ପାଇବେ, ରାଜ୍ୟ ସରକାର ତାର ଉତ୍ତରଦାୟିତ୍ୱ ନିଅନ୍ତୁ। ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ କରିକିରି ନଭେମ୍ବର 1 ତାରିଖରୁ ଓଡ଼ିଶା ସରକାରର ଫୁଡ୍ ପଲିସି ହିସାବରେ ମଣ୍ଡି ଖୋଲିବା କଥା, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏମାନେ ପାଖାପାଖି ମାସେ, ଦେଢ଼ ମାସ, 2 ମାସ ପରେ ମଣ୍ଡି ଖୋଲନ୍ତି, ଯେଉଁଥିପାଇଁ ଏଠି ଗୋଟେ ଧାନ ମାଫିଆ ମାନେ ସକ୍ରିୟ ଅଛନ୍ତି। ଏଇଠି 1000 ଟଙ୍କାରେ ସେ ଗରିବ ଚାଷୀଙ୍କର ଧାନ କିଣନ୍ତି ଏବଂ ଆନ୍ଧ୍ରପ୍ରଦେଶକୁ ନେଇକି ସେମାନେ 1900, 2000 ଟଙ୍କାରେ ବିକ୍ରି କରନ୍ତି। ଭାରତୀୟ ଜନତା ପାର୍ଟି ଦାବି କରୁଛି ସାରା ଓଡ଼ିଶାରେ ଗୋଟିଏ ଦିନରେ ମଣ୍ଡି ବ୍ୟବସ୍ଥା କରୁ, ଚାଷୀ ତାର ଧାନ ବିକିପାରିବ। ଏସବୁ ସମସ୍ତ ପ୍ରସଙ୍ଗକୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ଯଦି ସନ୍ତୋଷ ପଟ୍ଟନାୟକକୁ ଗିରଫ କରାନଯିବ, ତାହେଲେ ଭାରତୀୟ ଜନତା ପାର୍ଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାର୍ଯ୍ୟାଳୟ ସାମ୍ନାରେ ବିରାଟ ଜନ ଆନ୍ଦୋଳନ ଠିଆ କରିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Asika ଅଞ୍ଚଳରେ କ୍ରୀଡ଼ାର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଆସିକା ଅଞ୍ଚଳରେ ବହୁ ପ୍ରତିଭାବାନ କ୍ରୀଡ଼ାବିତ୍ ଥିବାବେଳେ ରାଜ୍ୟ ଓ ଜାତୀୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଆସିକା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଆସିକାରେ ଏହି ଉଚ୍ଚମାନର ଷ୍ଟାଡିୟମ ହେଲେ ଗ୍ରାମାଞ୍ଚଳର ଖେଳାଳିଠାରୁ ସହରାଞ୍ଚଳ ଖେଳାଳି ଉପକୃତ ହୋଇପାରିବେ ବୋଲି କହିଛନ୍ତି ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ। ଏହି ଅବସରରେ ଖୁସି ବ୍ୟକ୍ତ କରି ଆସିକା ବିଧାୟିକାଙ୍କ ନେତୃତ୍ୱରେ ଟାଉନ୍ ହଲ୍ଠାରୁ ଦଳୀୟ କର୍ମୀଙ୍କ ସହ ବାହାରି ଏକ ମଶାଲ ପଦଯାତ୍ରା ମାଧ୍ୟମରେ ବିଜେଡି କାର୍ଯ୍ୟାଳୟଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟର 89ଟି ସ୍ଥାନରେ ଏଭଳି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ହେବାକୁ ଥିବାବେଳେ ଆସିକାରେ ବି ନିର୍ମାଣ ହେବ ଏହି ଷ୍ଟାଡିୟମ। ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାର ଉତ୍ତୋଳନ, ଯୋଗ, ବ୍ୟାୟାମ ଆଦି ପାଇଁ ଉପଯୋଗୀ ହେବା ପାଇଁ ବନ୍ୟା ଆଶ୍ରୟସ୍ଥଳୀ ଓ 50 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ମେଡିକାଲ ରୂପେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କ ନିମନ୍ତେ ଉପକୃତ ହୋଇପାରିବ ବୋଲି ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ସମ୍ପାଦକ ଅଭିମନ୍ୟୁ ନାହକ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଯୁବ ସଭାପତି ଶିବ ନାହକ, ନଗର ଯୁବ ସଭାପତି ଜିତେନ୍ଦ୍ର ମହାରଣା, ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ମନୋଜ ଦୋରା, ଛାତ୍ର ନଗର ସଭାପତି ନିଗମ ରାଉତ ସମେତ ବହୁ ଦଳୀୟ କର୍ମୀ, ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ବହୁଦିନର ପ୍ରତୀକ୍ଷା ଆଜି ଅନ୍ତ ହୋଇଛି। ଆସ୍କା ସହର ପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଡୋର ଷ୍ଟାଡ଼ିୟମ ଯେଉଁ ଖେଳ ପଡ଼ିଆ ଆଜି ଘୋଷଣା କରିଛନ୍ତି। ତହିଁରେ ଆମର ଯୁବ ପ୍ରତିଭା ଝିଅମାନେ କବାଡ଼ିର ଓ ପୁଅମାନେ ଫୁଟବଲ, କବାଡ଼ି, କ୍ରିକେଟ, ସବୁ ପ୍ରକାର ଯେଉଁ ଖେଳ ମାଧ୍ୟମ ଆଜି ତାହା ପିଲାମାନଙ୍କର ଖେଳର ସମୟ ନିର୍ଦ୍ଧାରଣ ହୋଇ ତାଙ୍କର ଜାଗା ନିରୂପଣ କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳ ତରଫରୁ, ଆସ୍କା ଅଞ୍ଚଳ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି।
ଓ କୃତଜ୍ଞତା ଜଣାଉଛି। ଆମର ଆସ୍କା ସହର ପାଇଁ, ଯୁବ ପ୍ରତିଭା ପାଇଁ ଆଜି ତାହା ତାଙ୍କର ଖେଳର ପ୍ରତିଯୋଗିତା ପାଇଁ ଆଜି ତାହା ନିରୂପଣ କରିଛନ୍ତି। ସମସ୍ତେ ସହରବାସୀ ବା ମୋର ଯୁବ ପ୍ରତିଭାମାନେ ଆଜି ବଡ଼ ହସ ଖୁସିରେ ତାଙ୍କର ଖେଳ ପାଇଁ ଯେଉଁ ପ୍ରତୀକ୍ଷା କରାଯାଇଛି, ତାଙ୍କର ଆଜି ନିଶ୍ଚିତ ଭାବେ ଘୋଷଣା କରାଯାଇଛି। ତା ସହିତ ଯୋଗୁଁ ଆଜି ରାଲି କରି ଆଜି ଆସ୍କା ସହର ବୁଲୁଛନ୍ତି। ଖେଳାଳିମାନଙ୍କର ତାଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ବିକାଶ ଘଟାଇବା ପାଇଁ ତାଙ୍କର ଏ ଯେଉଁ ଖେଳର ପ୍ରତିଯୋଗିତା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ସ୍ୱାଗତ କରିଛନ୍ତି। ତାଙ୍କ ପାଇଁ ଖେଳ ପଡ଼ିଆ ନିରୂପଣ କରିଛନ୍ତି, ତାଙ୍କେ ଖେଳିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି। ତାକୁ ତାଙ୍କର ଅନୁଦାନ 10 କୋଟିର ଅନୁଦାନ ଘୋଷଣା କରିଛନ୍ତି। ଏଣୁ ଆମର ଯୁବ ସମାଜକୁ ଆଗକୁ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ସେହିପରି କୋଦଳାରେ ମଧ୍ୟ କୋଦଳା ସହରବାସୀ ତଥା କ୍ରୀଡ଼ାବିତ୍ଙ୍କ ଲାଗି ଖୁସି ଓ ଆନନ୍ଦର ସମୟ ଆସିଯାଇଛି। ମୁଖ୍ୟମନ୍ତ୍ରୀ କୋଦଳା ସହରବାସୀଙ୍କୁ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଲାଗି 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୋଦଳା କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ୟାକେଜ୍ ଘୋଷଣା ଅବସରରେ କୋଦଳା ଏନ୍ଏସି ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଏକ କୃତଜ୍ଞତା ଓ ଶୁଭେଚ୍ଛା ଉତ୍ସବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ କୋଦଳା ସହରବାସୀଙ୍କ ଲାଗି ଇଣ୍ଡୋର ଷ୍ଟାଡିୟମ ଘୋଷଣା କରିଥିବାରୁ ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ କୋଦଳା ବାର୍ ଆସୋସିଏସନ ସଭାପତି ବାଳକୃଷ୍ଣ ପଣ୍ଡା, ସରକାରୀ ଓକିଲ ତାରିଣୀ ପଟ୍ଟନାୟକ, ନଗର ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ, ନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ସମେତ ଅଞ୍ଚଳର କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଇଣ୍ଡୋର ଷ୍ଟାଡିୟମ ପାଇଁ ବହୁଦିନ ଧରି ଦାବି ଉଠି ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କ୍ରୀଡ଼ାବିତ୍ଙ୍କ ମନରେ ଖୁସି ଦେଖାଦେଇଛି।
ଇଣ୍ଡୋର ଷ୍ଟାଡିୟମ ଯେଉଁ ଆମର ଖେଳାଳିମାନେ ଅଛନ୍ତି, ଯେଉଁମାନେ ସ୍ଥାନ ପାଉନଥିଲେ, ସୁବିଧା ସୁଯୋଗ ପାଉନଥିଲେ, ବିଭିନ୍ନ କ୍ଷେତ୍ରରେ ଆମର ଛୁଆମାନେ ଖେଳିକି ବିଭିନ୍ନ ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ତାଙ୍କର ନିଜର ଅଧ୍ୟବସାୟ ବଦଳରେ ସେମାନେ ସୁନାମ ଅର୍ଜନ କରିଥିଲେ। ଆଜି ସେଇ ସୁଯୋଗ ଆମର ହାତ ପାହାନ୍ତାରେ ପାଇବା, ଆମ କୋଦଳାରେ ପାଇବା। ବହୁତ ଛାତ୍ରଛାତ୍ରୀ ସେମାନେ ତାଙ୍କର ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ଆଜି ସେ ଇଚ୍ଛା ପୂରଣ ହେବାକୁ ଯାଉଛି। ଷ୍ଟାଡିୟମ ତିଆରି ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇଠି ଯେଉଁ ଭିତ୍ତିଭୂମିର ବିକାଶ ହେବ, ଆଗାମୀ ଦିନରେ ଆମର ଖେଳାଳିମାନଙ୍କୁ ସେତିକି ପ୍ରୋତ୍ସାହନ ମିଳିବ ଏବଂ ସେମାନେ ମଧ୍ୟ ରାଜ୍ୟ, ଦେଶ ତଥା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିବେ।
କ'ଣ କହିବେ ଆଜି ଇଣ୍ଡୋର ଷ୍ଟାଡିୟମ?
ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପ୍ରାଙ୍ଗଣକୁ ଯାଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ ସାର୍ ଆମକୁ ପ୍ରତିବେଶନ ଦେଇଥିଲେ। ଆମକୁ ଇଣ୍ଡୋର ଷ୍ଟାଡିୟମ ଦେଇଥିବାରୁ ଆମେ ଏବଂ ଆମ ଅଞ୍ଚଳବାସୀ ସମସ୍ତ କ୍ରୀଡ଼ାବିତମାନେ ବହୁତ ଖୁସି।
ଅମିତ କୁମାର ମହାପାତ୍ର। ମୁଁ ଏଇ ଛତ୍ରପୁର ଯେଉଁ ହେଇଥିଲା ସଭା ସମିତି, ସେଇଠିକୁ ମୁଁ ଯାଇଥିଲି ଆମର ଏଇ ଅନୁରୋଧ ନେଇ। ଆମର ମାସେ ଭିତରେ ଏଇ ଅନୁରୋଧ ଶୁଣିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଏଥିରେ ମୁଁ ଆଉ ଆମ ଅଞ୍ଚଳବାସୀ ବହୁତ ଖୁସି, କାରଣ ବର୍ତ୍ତମାନ ଯେଉଁମାନେ ବି ଅଲମ୍ପିକରେ ଆମ ଇଣ୍ଡିଆ ପାଇଁ କି ଆମ ଗର୍ବ ଅନୁଭବ କରୁଛନ୍ତି, ମାନେ ଆମ ନୀରଜ, ମାନେ ଆମର ଗୋଲ୍ଡ ମେଡ଼ାଲିଷ୍ଟ ନୀରଜ ଚୋପ୍ରା, ସାଇକମ ମୀରାବାଇ ଚାନୁ ସିଲଭର ମେଡ଼ାଲିଷ୍ଟ, ସେମାନେ ଯେମିତି ଆସନ୍ତି, ଏମିତି ନାହିଁ ଯେ ଖାଲି ଖେଳ ହେଲେ କି ପିଲା ଭବିଷ୍ୟତ ବିଗିଡ଼ିଯିବ। ପାଠ ପଢ଼ି ଯଦି ଆମେ ବହୁତ ହାଇ ଏଜୁକେଟେଡ଼ ହେଉଛନ୍ତି, ଆମେ ଅଧିକ ଷ୍ଟାଣ୍ଡାର୍ଡ଼ ହେଉଛନ୍ତି କି ଆମକୁ ଖାଲି OPSC, UPSC clear କଲେ ହିଁ ଆମେ ଷ୍ଟାଣ୍ଡାର୍ଡ଼ ହେବା। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ଆମର ମେଡ଼ାଲିଷ୍ଟ ଜିତିକିରି, ଆମର ଧରିନିଅନ୍ତୁ ଉତ୍ତରାଖଣ୍ଡ ସରକାର, ସିଏ କେମିତି ସାଇକମ ମୀରାବାଇ ଚାନୁକୁ ତାଙ୍କର ଆଡ଼ିସନାଲ୍ ASP ସିଏ ତାଙ୍କୁ କରିଛନ୍ତି। ବର୍ତ୍ତମାନ ଆଉ ଆମର ଗୋଲ୍ଡ ମେଡ଼ାଲିଷ୍ଟ ନୀରଜ ଚୋପ୍ରା, ତାଙ୍କୁ ମଧ୍ୟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମର ଏ ଗ୍ରେଡ୍ ଜବ୍, ମାନେ ଯାହା IAS, IPS ଲେଭେଲର ଜବ୍ ତାଙ୍କୁ ମିଳିବ। ଏହା ନାହିଁ ଯେ ଆମେ ଖାଲି ପାଠ ପଢ଼ିଲେ ହିଁ ଆମେ ଗୋଟେ ଭଲ ଲେଭେଲ୍ ପାଇପାରିବା, ତାହା ନୁହେଁ। ଆମେ ଖେଳକୁ ମଧ୍ୟ ଷ୍ଟ୍ରଙ୍ଗ କରିବା, ହୁଏତ କାଲିର ମେଡ଼ାଲ ଆମ ଓଡ଼ିଶା ପାଇଁ ଆମ ଭିତରୁ କେହି ମଧ୍ୟ ନେଇ ଆସିପାରିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।